ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଢେଙ୍କାନାଳର ପ୍ରସିଦ୍ଧ ବରା ଆଉ ଘୁଗୁନି। ଏଇଟା ବହୁତ ଆମର ସବୁ ବରାଠୁ ଏଇ ବରା ଆଉ ଘୁଗୁନି ପୁରା ଅଲଗା ନିଆରା ଟାଇପ୍ର ହେଇଥାଏ। ସେଥିପାଇଁ ତ ଆସନ୍ତୁ, ମୁଁ ଏଇଠି କ'ଣ କ'ଣ ସବୁ ତା ପାଇଁ ନେଇଛି, ସବୁ ଟିପ୍ସ ସାଙ୍ଗରେ ମୁଁ ଏଇଠି ବରା ବନେଇବା ଦେଖେଇବି ଆଉ ଘୁଗୁନି ବନେଇବା ଦେଖିବି। ଏବେ ଦେଖନ୍ତୁ, ଏଇଠି ମୁଁ ଦେଶୀ ବିରିକୁ ଫାଳ କରିକି ଏମିତି ନେଇଯାଇଛି। ଏଇ ଚୋପା ଥିବା ବିରିକୁ ମୁଁ ଫାଳ କରିକି ନେଇଛି। ବଜାରରେ ମିଳୁଥିବା ଆମେ ଧଳା ବିରି ନେବାନି, ଦେଶୀ ବିରିରେ ଏଇ ବରାକୁ ବନେଇବା। ଯେହେତୁ ଢେଙ୍କାନାଳରେ ଏଇ ଦେଶୀ ବିରିରେ ହିଁ ବନାନ୍ତି। ଆଉ ଚାଉଳକୁ ମଧ୍ୟ ନେଇକି ଆକୁ ବତୁରେଇକି 5ରୁ 7 ଥର ଦୁଇଟି ଯାକୁ ସଫା କରିକି ଧୋଇଦେବା। ତାପରେ 8 ଘଣ୍ଟା ଆକୁ ବତୁରେଇକି ଛାଡ଼ିଦେବା। ଢେଙ୍କାନାଳର ବରାରେ ସୁଜି ଆଡ଼୍ କରୁନାହାନ୍ତି, ଚାଉଳରେ ହିଁ ବନେଇ ଥାଉଛନ୍ତି। ସେଥିପାଇଁ ଆପଣମାନେ ଏଇଠି ଚାଉଳ ହିଁ ନେବେ। ଏବେ ଦେଖନ୍ତୁ, 7 8 ଘଣ୍ଟା ହେଇଗଲାଣି। ତାପରେ ଏଇ ଚାଉଳକୁ ମୁଁ ପାଣିରୁ ଅଲଗା କରିକି ରଖିଦେଇଥିଲି। ଏବେ ଆର ଚୁନା ବନେଇବା। ଯେହେତୁ ଆମେ ଏଠି ସୁଜି ଦେବାନି, ସେଇଥିପାଇଁ ଚାଉଳକୁ ପ୍ରଥମେ ଚୁନା ତାର ଗୁଣ୍ଡ ବନେଇକି ରେଡ଼ି କରିଦେବା। ଏଠି ଭଲକି ପୁରା ଫାଇନ୍ ପାଉଡ଼ର ବନେଇଦେବା ଚାଉଳର। ଆଉ ଏଇ ଢେଙ୍କାନାଳର ବରା ଏଇ ଚାଉଳ ଚୁନାରେ ହିଁ ଦେଇକି ବନେଇଥାନ୍ତି। ଏଇଟା ହେଉଛି ପ୍ରଥମେ ତାଙ୍କର ମେନ୍ ଟିପ୍ସ। ଏବେ ଆସନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ଆକୁ ଭଲକି ଚୁନା ବନେଇକି ରଖିଦେବା। ଏବେ ଦେଖନ୍ତୁ, ମୁଁ ଏଇଠି ଚାଉଳ ଗୁଣ୍ଡ ମୁଁ ବନେଇକି ରେଡ଼ି କରିଦେଲି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ଏଇଠି ଯେଉଁ ବିରି ବତୁରେଇକି ରଖିଥିଲି, ତାକୁ ମୁଁ ଏଠି ଧୋଇକି ପୁରା ସଫା କରିକି 8 ଘଣ୍ଟା ପରେ ପୁରା ହାତରେ ଘଷିକି ତାର ଚୋପା ଛଡ଼େଇ ଦେଇଛି। ତାପରେ ଆକୁ ବାଟିକି ଫାଇନ୍ ପେଷ୍ଟ ବନେଇକି ରଖିଦେଇଛି। ଏଇଠି ମୁଁ ବିରି ବଟାଟାକୁ ଦେଖନ୍ତୁ, ଏତି ବେଟରଟା ଆମର ଏତିକି କନସିଷ୍ଟେନ୍ସି ରହିବା ଦରକାର ବୋଲେ ଆମେ ଏଇଥିରେ ଚାଉଳ ଗୁଣ୍ଡକୁ ଆଡ଼୍ କରିବା। ଆଡ଼୍ କରିବାକୁ ଭଲକି ଫେଣ୍ଟିକି ରଖିବା। ବରାରେ ସବୁବେଳେ ଆମେ 15 ମିନିଟ୍ କିମ୍ବା ଅଧଘଣ୍ଟାଏ ପାଖାପାଖି ଆକୁ ଯଦି ଫେଣ୍ଟିକି ରଖିବା, ତାହେଲେ ଆମର ବରାଟା ବହୁତ ସଫ୍ଟ ଆଉ କ୍ରିସ୍ପି ମଧ୍ୟ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଚାଉଳ ଚୁନା ଅଳ୍ପ ଅଳ୍ପ ଦେଇକି ଆକୁ ଭଲକି ଆକୁ ଏମିତି ଗୋଟେ ହ୍ୱିସ୍କି ସାହାଯ୍ୟରେ ଆକୁ ଭଲକି ମିକ୍ସ କରିନେବା, କାହିଁକିନା ଆମର ଲମ୍ସ ଜମା ରହିବନି। ତାପରେ ଏଇଠି ମୁଁ ମିକ୍ସ କଲା ପରେ ଏଇ ବେଟରକୁ ଆମେ ଘଣ୍ଟାଟେ ପୁରା ଆକୁ କଭର୍ କରିକି ଛାଡ଼ିଦେବା, ଯେହେତୁ ଇଏ ଫର୍ମାଣ୍ଟେସନ୍ ଆମର ହେବ, ଫର୍ମାଟ୍ ହେବା ପାଇଁ ଆକୁ ଛାଡ଼ିଦେବା। ଏବେ ଆସନ୍ତୁ, ଏଇଠି ପୁରା ଘଣ୍ଟେ ପରେ ମୁଁ ଏଇଠି ବିରିକୁ ଅଲଗା ଗୋଟେ ବଡ଼ ପାତ୍ରକୁ କାଢ଼ି ଦେଇଛି, ଯେହେତୁ ଆମକୁ ଫେଣ୍ଟିବା ପାଇଁ ସୁବିଧା ହେବ। ତ ସେଇଥିରେ ମୁଁ କିଛି ମସଲା ଆଡ଼୍ କରୁଛି। ତ ଏଇଠି ଗୋଟା ଜିରା ଆଉ ଭୃସଙ୍ଗ ପତ୍ର, ତାପରେ ଏଠି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଠି ବାଟିକି ନେଇଛି। ଏଇ ଢେଙ୍କାନାଳ ବରାରେ ଆଉ ଗୋଟେ ଟିପ୍ସ ରହିଲା, ଆମ୍ବ କଷିଆ ଅଦା ପୁରା ଏଇଟାକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଆମ୍ବ କଷିଆ ଅଦାର ଫ୍ଲେଭରଟା ଏଇ ବରାରେ ପୁରା ଆସିଥାଏ। ସେଥିପାଇଁ ଏଇ ବରା ପୁରା ୟୁନିକ୍ ହେଇଥାଏ। ତ ଏଇ ବରାରେ ଏଇ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ବାଟିକି ମଧ୍ୟ ଦେଇପାରିବେ, ନହେଲେ ତ ଚପ୍ କରିକି ମଧ୍ୟ ଦେଇପାରିବେ, ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ। ତାପରେ ଏଇଠି ମୁଁ ପିଆଜ ଜାଗାରେ କିଛି ବନ୍ଧାକୋବିକୁ ଚପ୍ କରିକି ନେଇଛି, ଅଳ୍ପ ବନ୍ଧାକୋବି ଦେଇଦେଇଛି। ଏଇଟା ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ମୁଁ ଏଠି ବନ୍ଧାକୋବି ଆଡ଼୍ କରିଛି। ଆପଣମାନେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ୟାକୁ ଆଉଥରେ ପୁଣି ସବୁ ମସଲା ଦେଇକି ୟାକୁ ଭଲକି ଫେଣ୍ଟି ନେବା। ବରାକୁ ଯେତେ ଫେଣ୍ଟିବା ସେତେ ଆମ ବରା ଫ୍ଲଫି ହେଇକି ବନିବ। ତାପରେ ଘୁଗୁନି ବନେଇବା ପାଇଁ ମୁଁ ଏଇଠି ଓଭରନାଇଟ୍ ପୁରା ଏଇଠି ମଟରକୁ ବତୁରେଇ ଦେଇଥିଲି। ଏବେ ମଟର ଆଉ ଆଳୁକୁ ସିଝାଇ ନେବା। ଗୋଟେ କୁକର୍ ମାଧ୍ୟମରେ ଏଇସବୁ ମଟର ଆଉ ଆଳୁକୁ ସିଝାଇ ଦେବା। ଏ କୁକର୍ରେ ସବୁତକ ମଟରକୁ ଦେଇଦେବା। ତାପରେ ମୁଁ ଏଇଠି ବଡ଼ ବଡ଼ ଆଳୁକୁ ପିଲ୍ କରିକି ନେଇଯାଇଛି ଧୋଇକି, ତାକୁ ମଧ୍ୟ ଦେଇଦେବା। ଯଦି ଏଇଠି ଆଳୁ ଦେବେନି ତ ତାହେଲେ ମଟର ଆଉ ଟିକେ ଅଧିକା କ୍ୱାଣ୍ଟିଟିରେ ନେବେ। ତାପରେ ଏଠି ପାଣି ଦେଇଦେବା। ଆମର ମଟର ଆଉ 1 ଇଞ୍ଚ ଉପରକୁ ହିଁ ପାଣି ଦେବେ, ଅଧିକା ପାଣି ଦେବେନି କିମ୍ବା କମ୍ ପାଣି ଦେବେନି। ମଟରଟା ପରଫେକ୍ଟ ସିଝିବ। ଏତେବେଳେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ଏବେ ଢକ୍କନକୁ ଦେଇକି ଆମର ଏଇଠି ପୁରା 4ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି କୁକର୍ରେ ବସେଇବି ଗ୍ୟାସ୍ ଉପରେ। ତାପରେ ଆସନ୍ତୁ, ଏଇଠି ଘୁଗୁନି ପାଇଁ ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଘୁଗୁନି ପାଇଁ ଏଇଠି ମୁଁ ଯେହେତୁ ଶୁଖିଲା ଲଙ୍କା ମୁଁ ନେବିନି ପାଉଡ଼ର, ଏଇଠି କଞ୍ଚା ଲଙ୍କା ଆଉ ଅଦାରେ ମୁଁ ଏଇଠି ବନେଇବି। ତ କଞ୍ଚା ଲଙ୍କା ଏଇଠି ମୁଁ 5ଟା ନେଇଯାଇଛି। ତାପରେ ଅଦାକୁ ନେଇକି ଭଲକି ଫାଇନ୍ ପେଷ୍ଟ ବନେଇବା। ଅଳ୍ପ ଟିକେ ପାଣି ଦେଇକି ଆକୁ ପେଷ୍ଟ ବନେଇଦେବା। ତାପରେ ଏଇଠି ବଡ଼ ବଡ଼ ସାଇଜ୍ର 3ଟା ଟମାଟୋକୁ ଏଇଠି ମୁଁ କାଟି ଦେଇଛି, ପୁରା ଚପ୍ କରିକି ଏଇଠି ନେଇଯିବା ବଡ଼ ବଡ଼ ସାଇଜ୍ର ଟମାଟୋକୁ।
ଏଇଠି ମୁଁ ଟମାଟୋକୁ ମଧ୍ୟ କାଟିକି ରେଡ଼ି କରିଦେଲି। ତାପରେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ହାଣ୍ଡିକୁ ଆମେ ଗରମ କରିବା। ତାପରେ ଏଇଠି ମସଲା ପ୍ରସ୍ତୁତ କରିବା। ଏଇଠି ମୁଁ ମସଲାରେ ତେଜପତ୍ର, ଧନିଆ, ଜିରା, ଲବଙ୍ଗ, ଗୁଜୁରାତି, ଡାଲଚିନିକୁ ନେଇଯାଇଛି। ୟାକୁ ଧିମି ଆଞ୍ଚରେ ଗୋଟେ 2 ମିନିଟ୍ ପାଇଁ ୟାକୁ ଭାଜିବା। ତାପରେ ୟାର ଫାଇନ୍ ପାଉଡ଼ର ବନେଇଦେବା। ଏବେ ୟାର ବାସ୍ନା ଆସିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ହାର୍ଡ଼ଲି 2 ମିନିଟ୍ ହିଁ ୟାକୁ ଲୋ ଫ୍ଲେମ୍ରେ ଭାଜିବା। ଆମର ମସଲାକୁ ବିଲକୁଲ ହାଇ ଫ୍ଲେମ୍ରେ ଭାଜିବେନି, କାହିଁକିନା ଯଦି ପୋଡ଼ିଯିବ ତା ଫ୍ଲେଭର୍ ପୁରା ଅଲଗା ହେଇଯିବ। ଏମିତି ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିଲା ପରେ ୟାକୁ ପାଉଡ଼ର ବନେଇଦେବା। ଏଇଠି ମୁଁ ବିଲକୁଲ ବାହାର ମସଲା ଆଡ଼୍ କରିନି। ତାପରେ ସେଇ ପ୍ୟାନ୍ରେ ସୋରିଷ ତେଲକୁ ଦେଇଦେବା। ଯେହେତୁ ମୁଁ ଏଇଟା ଅଧିକା ଟିକେ ତେଲ ଦେଇଛି, ଆମର ଯେହେତୁ ଘୁଗୁନିର କ୍ୱାଣ୍ଟିଟି ଅଧିକା ଅଛି, ତ ଏଠି ଫୁଟଣରେ ଦେଇଦେବା ଜିରା ଆଉ ସୋରିଷକୁ। ଏଠି ଜିରା ସୋରିଷ ଫୁଟିଲା ପରେ ରାନ୍ଧୁଣୀ ଗୋଟେ ଚାମଚ ଦେଇଦେବା। ଏ ରାନ୍ଧୁଣୀ ଦେବା ଦ୍ୱାରା ଆମର ଫ୍ଲେଭରଟା ତରକାରୀରେ ପୁରା ମନ୍ଦିର ଟାଇପ୍ର ଆସିବ। ସେଥିପାଇଁ ବୋଲି ଏ ରାନ୍ଧୁଣୀ ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏଠି ଭୃଷଙ୍ଗ ପତ୍ର ବି ଆଡ଼୍ କରିଦେବା। ତାପରେ ବାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ଦେଇଦେବା। ଆଉ ଜାର୍ରେ ଯାହା ଲାଗିଥିବା ଆଉ କଞ୍ଚା ଲଙ୍କା ଅଦାର ବଟାକୁ ମଧ୍ୟ ପାଣି ଦେଇକି ଅଳ୍ପ ଟିକେ ଦେଇଦେବା। ଏ କଞ୍ଚା ଲଙ୍କା ଆଉ ଅଦାର ବଟାଟା ଯେତେବେଳେ ଆମେ ତେଲରେ ଦେଉଛନ୍ତି, ପୁରା ତା ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିଥାଉଛି। ଏମିତି ଯଦି ଆମେ କଞ୍ଚା ଲଙ୍କା ଦେଇକି ଆମେ ବନେଇବା, ତ ଆମର ହାଇଜେନିକ୍ ବହୁତ ମାନେ ହେଲ୍ଦି ଜିନିଷ ବି ମଧ୍ୟ ଆମର ବନେଇକି ରେଡ଼ି ହେଉଛି। ତାପରେ ଏଠି ଟମାଟୋକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଦେବା ଦ୍ୱାରା ଆମର ଘୁଗୁନିର କଲର୍ଟା ମଧ୍ୟ ବହୁତ ବଢ଼ିଆ ଭାବରେ ରହିଥାଏ। ତାପରେ ଏଠି ପାଉଡ଼ର ମସଲାରେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ମୁଁ ସିଝାରେ ମଧ୍ୟ ଲୁଣ ଦେଇଥିଲି। କେବଳ ଖାଲି ଏଇଠି ଟମାଟୋ ଆମର ସିଝିବା ପାଇଁ ଏଇଠି ଅଳ୍ପ ଟିକେ ଲୁଣ ଦେବା। ତାପରେ ଆକୁ ଭଲକି ମିକ୍ସ କରି ନେବା। ଏଇଠି ଟମାଟୋ ସିଝିବା ପାଇଁ ଆମେ ଏଇଠି 2 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଇଠି ମୋର 4ଟା ହୁଇସିଲ୍ ଆସିଲା ପରେ ମୁଁ ଚେକ୍ କରୁଛି ଆଳୁ ଆଉ ମଟର ଆମର ସିଝିଲାଣି ନା ନାହିଁ। ଏଇଠି ଗୋଟେ ପିଠା ପାତିଆ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଇଠି କ୍ରସ୍ କରିବି, ଦେଖିବା ସିଝିଲାଣି ନା ନାହିଁ ଆମର ଏଇଠି ଆଳୁ ମଟର। ଦେଖନ୍ତୁ, ଏଇଠି ମଟର ବହୁତ ବଢ଼ିଆ ଭାବରେ ସିଝିଛି ଆଉ ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝିଛି, କାହିଁକିନା ଆଳୁଟା ଆମର ଏତିକି ସିଝିବାର ଦରକାର, କାହିଁକିନା ମୁଁ ଦମ୍ରେ ମଧ୍ୟ ଆହୁରି 15 ମିନିଟ୍ ବସେଇବାର ଅଛି। ସେଥିପାଇଁ ଆମର ଆଳୁଟା ଏତିକି ହିଁ ସିଝିଥିଲେ ତରକାରୀଟା ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ। ତାପରେ ଏଇ ଆଳୁକୁ ଏମିତି ପୁରା ଖଣ୍ଡ ଖଣ୍ଡ କରିକି ଏଇ ମଟର ସାଙ୍ଗରେ ଏମିତି ଖଣ୍ଡ ଖଣ୍ଡ କରିଦେଲେ ତରକାରୀ ଆମେ ଯେତେବେଳେ ପକାଇବା ବହୁତ ବଢ଼ିଆ ଭାବରେ ଆଳୁର ଖଣ୍ଡଟା ମିକ୍ସ ହେଇକି ଆସିବ। ଏବେ ଦେଖନ୍ତୁ, ଏଇଠି ମସଲା ମଧ୍ୟ ରେଡ଼ି ହେଇଗଲାଣି, ଟମାଟୋ ପୁରା ସିଝିଗଲାଣି ପୁରା। ଦେଖନ୍ତୁ, ୟାକୁ ଟିକେ ଭଲକି ମେଲ୍ଟ କଲା ପରେ ପାଉଡ଼ର ମସଲା ଯେଉଁ ବନେଇକି ରଖିଥିଲେ ଜିରା, ଧନିଆ, ତେଜପତ୍ର ଆଉ ଏଇ ଯେଉଁ ଡାଲଚିନି, ଲବଙ୍ଗର ଏ ଗୁଣ୍ଡଟାକୁ ଦେଇଦେବା। ଏଇଠି ମସଲାଟା ଦେଲା ପରେ ଟମାଟୋ ସାଙ୍ଗରେ ଆକୁ ଭଲକି ମିକ୍ସ କରି ନେବା। ତାପରେ ଏଇଠି ଅଳ୍ପ ଟିକେ ପାଣି ଦେଇକି ଆକୁ ଆଉ 3 ମିନିଟ୍ ପାଇଁ କଭର୍ କରିକି ଧିମି ଆଞ୍ଚରେ ଆକୁ ବସେଇବା, ଯେହେତୁ ଏଇ ମସଲାର କଞ୍ଚା ସ୍ମେଲଟା ଆମର ପଳେଇଯିବ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଚେକ୍ କରିବା। ଏଇଠି ମସଲା ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି, ତେଲଠୁ ପୁରା ଅଲଗା ହେଇଗଲାଣି। ତ ଏ ଷ୍ଟେଜ୍ରେ ଆମେ ଏଇ ଯେଉଁ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଦେଇଦେବା। ତାପରେ ଆକୁ ଭଲକି ମିକ୍ସ କରିନେବା ମସଲା ସାଙ୍ଗରେ। ଏଇଠି ମସଲା ସାଙ୍ଗରେ ସବୁତକ ମିକ୍ସ ହେଇଗଲାଣି। ତାପରେ ଏଇଠି ପାଣି ଦେଇଦେବା। ଏଇଠି ପାଣି ମୁଁ ପୁରା ଅଧିକା ଟିକେ ଦେଇଛି, ଯେହେତୁ ଘୁଗୁନିରେ ଏଠି ଝୋଳ ଟିକେ ଆମର ଅଧିକା ରହିବା ଦରକାର। ଯେହେତୁ ବରା ସାଙ୍ଗରେ କିମ୍ବା ଇଡ଼ଲି ସାଙ୍ଗରେ ଯେତେବେଳେ ଆମେ ଘୁଗୁନି କରୁଛନ୍ତି, ତ ଆମର ଏଠି ଝୋଳଟା ଟିକେ ଅଧିକା ରହିବା ଦରକାର, ଗ୍ରେଭିଟା। ଏଇଠି ପାଣି ଫୁଟିବା ପର୍ଯ୍ୟନ୍ତ ଆକୁ ଟିକେ କଭର୍ କରିନେବା। ତାପରେ ଏଇ ଘୁଗୁନିରେ ଆମେ ସ୍ଲରି ଦେବା ପାଇଁ ବୋଲି ଏଇଠି ମୁଁ ଅଟା ନେଇଛି। ଏଇଠି ମୁଁ ଦେଖନ୍ତୁ ବେସନ ବିଲକୁଲ ବି ଆଡ଼୍ କରିନି, ଏଇଠି ଅଟା 2 ଚାମଚ ନେଇଛି। ତାପରେ ଏଇଠି ପାଣି ଦେଇକି ଆକୁ ଭଲକି ଗୋଟେ ଘୋଳ ବନେଇବା। ଏଇଠି ଅଳ୍ପ ଅଳ୍ପ କରି ପାଣି ଦେଇକି ଗୋଟେ ମୋଟା ଟାଇପ୍ର ଘୋଳ ବନେଇକି ରେଡ଼ି କରିବା। ଦେଖନ୍ତୁ, ଏବେ ଏଇଠି ଆଉ ଟିକେ ପାଣି ଦେଇକି ଲମ୍ପସ୍ ସବୁ ଗଲା ପର୍ଯ୍ୟନ୍ତ ଆକୁ ଫେଣ୍ଟିକି ରଖିବା।
ଏବେ ଦେଖନ୍ତୁ, ଏଇଠି ଘୁଗୁନିରେ ପାଣି ଫୁଟିଗଲାଣି। ତ ଏଇ ଯେଉଁ ସ୍ଲରି ବନେଇକି ରଖିଥିଲି, ସେଇଥିରେ ଆଡ଼୍ କରିଦେବା। ଆଉ ଯେତେବେଳେ ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିନେବା, ନହେଲେ ଆମର ଯେତେବେଳେ ଅଟା ଦେଉଛନ୍ତି କିମ୍ବା ବେସନ ଦେଉଛନ୍ତି ତ ଗୋଟା ବାନ୍ଧିକି ରହିଯିବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିନେବା। ତାପରେ ଏଠି ଗୋଲମରିଚକୁ ମଧ୍ୟ କ୍ରସ୍ କରିକି ଦେଇଦେବା। ତାପରେ ଏଠି ଚାଟ୍ ମସଲା ମଧ୍ୟ ଅଳ୍ପ ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଆର ଟେଷ୍ଟଟା ଚଟପଟା ଆସିଥାଏ। ତ ଏଠି ଚାଟ୍ ମସଲା ଅଳ୍ପ ଟିକେ ଦେଇଦେବା। ଏଇଠି ଆଉ 15 ମିନିଟ୍ ପାଇଁ ୟାକୁ କଭର୍ କରିକି ଦମ୍ରେ ପୁରା ବସେଇବା। ପୁରା ଫ୍ଲେମ୍କୁ ଧିମି ଆଞ୍ଚ କରିଦେବା, ବସେଇବା। ତାପରେ ଏଇଠି ଆସନ୍ତୁ, ବରା ପ୍ରସ୍ତୁତ କରିବା ପାଇଁ ଏଠି ତେଲ ଗରମ କରିବା। ଏଇଠି ମୁଁ ଗୋଟେ ଲୁହା କଡ଼ାଇ ନେଇଛି। ଲୁହା କଡ଼ାଇରେ ମୁଁ ଏଠି ତେଲ ଗରମ କରିଦେଇଛି। ତେଲକୁ ପୁରା ଗରମ ହେବା ପାଇଁ ପୁରା ଛାଡ଼ିବା। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଏମିତି ରାଉଣ୍ଡ ସେପ୍ରେ ଆପଣମାନଙ୍କର ଇଚ୍ଛା, ଯେମିତି ଆପଣମାନେ ଚାହିଁପାରିବେ ସେମିତି ସେପ୍ରେ ବରାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ମଝିରେ ଗୋଟେ ଏମିତି ହୋଲ୍ କରିକି ମୁଁ ଏଠି ବରା କରୁଛି। ଆପଣମାନେ ଚାହିଁଲେ ଯଦି ଏମିତି ଯଦି ହୋଲ୍ କରିପାରୁନାହାନ୍ତି, ତାହେଲେ ନର୍ମାଲ୍ ଏମିତି ଛାଣି ଦେଇପାରିବେ। ପ୍ୟାନ୍ରେ ଆମର ଯେତିକି ବରା ଧରିବ, ଏ ପ୍ୟାନ୍ରେ ଏବେ ଦେଇଦେବା। ତାପରେ ଏଇଠି ବରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଏମିତି ଓଲଟ ପାଲଟ କରିକି ଆକୁ ପୁରା ଛାଣି ନେବା। ଏମିତି ବରା ଉପରେ ଗୋଟେ ପୁରା ବ୍ରାଉନେସ୍ ପୁରା କୋଟିଂ ଆସିଲା ପର୍ଯ୍ୟନ୍ତ ଆକୁ ଛାଣିବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ପଳେଇ ଆସିଲାଣି, ବରା ପ୍ରସ୍ତୁତ ହୋଇଗଲା। ବହୁତ ବଢ଼ିଆ ଭାବରେ ଫୁଲା ଫୁଲା ବରା ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ ପ୍ରୋସେସ୍ରେ ସବୁତକ ବରାକୁ ଏମିତି ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଇ ବରାଟାକୁ ବିନା ହୋଲ୍ରେ ଏଇ ସେପ୍ରେ ବନେଇଛି। ହୋଲ୍ ନ କରିକି ମଧ୍ୟ ବରାଟା ବହୁତ ବଢ଼ିଆ ଭାବରେ ଟେଷ୍ଟି ଲାଗିଥାଏ। ଏବେ ଏଇ ବରା ମଧ୍ୟ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ। ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ଏମିତି ସବୁତକ ବରାକୁ ଛାଣିକି ରେଡ଼ି କରିଦେବା। ଏବେ ଆସନ୍ତୁ ଦେଖିବା, ଏଇଠି ଆମର ଘୁଗୁନି ପ୍ରସ୍ତୁତ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ରେ ଏଇଠି ପୁରା ମୁଁ ଘୁଗୁନିକୁ ପୁରା 20 ମିନିଟ୍ ଆକୁ ପୁରା ବସାଇଥିଲି। ଏବେ ଟିକେ ଜାଳକୁ ଫ୍ଲେମ୍କୁ ହାଇରେ ରଖିବା, ତାପରେ ଆକୁ ଦେଖିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଘୁଗୁନି ଏଇଠି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସ୍ମେଲ୍ ତ ବହୁତ ବଢ଼ିଆ ଭାବରେ ଆସୁଛି। ତାପରେ ପୁରା ହୋଟେଲ ଟାଇପ୍ର ଆମର ଏଇଠି ଘୁଗୁନି ରେଡ଼ି ହେଇଗଲା। ତାପରେ ଏଇଠି ଗୋଟେ ମେସର ସାହାଯ୍ୟରେ ଆଳୁ ଆଉ ମଟରକୁ ଅଳ୍ପ ଟିକେ ଏମିତି ମ୍ୟାସ୍ କରିଦେବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲା। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଏମିତି ଟିପ୍ସ ସାଙ୍ଗରେ ଯଦି ଟ୍ରାଏ କରିବେ, ଘୁଗୁନି ଆଉ ବରା ପୁରା ପରଫେକ୍ଟ ବନିକି ରେଡ଼ି ହେବ। ବିନା ପିଆଜ ରସୁଣରେ ଏତେ ବଢ଼ିଆ ଟେଷ୍ଟି ବରା ଆଉ ଘୁଗୁନି ଘରେ ପ୍ରସ୍ତୁତ କରିକି ରେଡ଼ି କରିପାରିବେ। ଏବେ ଆସନ୍ତୁ ସର୍ଭ କରିବା। ଏବେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ତଳେ ଘୁଗୁନି ଦେଇଦେବା। ତାପରେ ୟା ଉପରେ ବରାକୁ ରଖିଦେବା। ଏଇଠି ଆପଣମାନେ ପିଆଜ ଦେଇପାରିବେ। ଯଦି ପିଆଜ ଖାଉଛନ୍ତି ତ ତାହେଲେ ଉପରେ ପିଆଜ ଗାଜରକୁ କରିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବରା ଆଉ ଘୁଗୁନି ପ୍ରସ୍ତୁତ ହୋଇଗଲା। ଏମିତି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ।